ଯମୁନା ନଦୀକୁ ନେଇ ପୁଣି ସରକାରଙ୍କର ଚିନ୍ତା ବଢ଼ିବାରେ ଲାଗିଲାଣି। ଦିନକୁ ଦିନ ଯମୁନା ନଦୀ ଅଧିକ ପ୍ରଦୂଷିତ ହେବାରେ ଲାଗିଛି। ଗୋଟିଏ ପଟେ ଜଳସ୍ତର କମି ପାଣିର ଅଭାବ ଦେଖାଯାଉଥିବା ବେଳେ ବର୍ତ୍ତମାନ ଏଥିରେ ପୁଣି ପ୍ରଦୂଷଣ କାରଣରୁ ଦେଖାଯାଉଥିବା ବିଷାକ୍ତ ଧଳା ଫେଣ ଚିନ୍ତାର ବିଷୟ ପାଲଟିଛି। ଯମୁନା ନଦୀରେ ପୁଣି ଦେଖାଦେଇଛି ବିଷାକ୍ତ ଧଳା ଫେଣ, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଯେଉଁ ପାଣିରେ କି ଟକ୍ସିକ୍ର ପରିମାଣ ଏତେ ଅଧିକ ହୋଇଯାଇଛି ଯେ ନଦୀ ଜଳରେ ଏକ ଧଳା ଫେଣର ଆସ୍ତରଣ ଦେଖିବାକୁ ମିଳୁଛି। ଯମୁନା ନଦୀକୁ ଦୂରରୁ ଦେଖିଲେ ଯେ କେହି ବି ହୁଅନ୍ତୁ, ଏହାକୁ ଏକ ବରଫ ନଦୀ ବୋଲି ଭାବିବେ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏକ ରିପୋର୍ଟ ଅନୁସାରେ ସହରର ସିୱେଜ୍ ମାଧ୍ୟମରେ ଆସୁଥିବା କୋଲିଫର୍ମ ନଦୀର ଜଳକୁ ଦୂଷିତ କରୁଛି। ଏଭଳି କୋଲିଫର୍ମର ସ୍ତର ପାଣିରେ ଅଧିକ ହେଲେ ପାଣିରେ ଜୀବାଣୁ ସୃଷ୍ଟି କରିଥାଏ। ରିପୋର୍ଟ ଅନୁସାରେ ଯମୁନା ନଦୀରେ କେବଳ କୋଲିଫର୍ମର ସ୍ତର 1200 MPN ରହିଛି। ସୂଚନା ଅନୁସାରେ ଶାହଦାରା ଏବଂ ତୁଗଲକବାଗର ନାଳରୁ ଆସୁଥିବା ପାଣି କାରଣରୁ ଏହାର ସ୍ତର ବଢ଼ୁଛି। ଏହା ବ୍ୟତୀତ ହରିୟାଣାର ପାନିପତ ଓ ସୋନିପତ ଜିଲ୍ଲାରେ ଥିବା ଶିଳ୍ପାଞ୍ଚଳରୁ ବହୁ ମାତ୍ରାରେ ବର୍ଜ୍ୟବସ୍ତୁ ଆସି ଯମୁନା ନଦୀକୁ ପ୍ରଦୂଷିତ କରୁଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୁଧବାର ବୁରାଡ଼ିରେ ସ୍ଥାପିତ କ୍ଲୋରିନେସନ ପ୍ଲାଣ୍ଟର ଯାଞ୍ଚ କରିବା ସହ ଏହି ପ୍ଲାଣ୍ଟ ମାଧ୍ୟମରେ ଯମୁନା ନଦୀର ଜଳକୁ ସଫା କରାଯିବ ବୋଲି କହିଛନ୍ତି। ଯମୁନା ନଦୀ ଜଳକୁ ସଫା କରିବା ପାଇଁ ଏହା ପୂର୍ବରୁ ବହୁ ଆକ୍ସନ ପ୍ଲାନ୍ ହୋଇସାରିଛି। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କର ଏହି ଆକ୍ସନ ପ୍ଲାନ୍ କେବେ କାର୍ଯ୍ୟକାରୀ ହେଉଛି। Bureau report, Odisha Bhaskar.